କେଜରିୱାଲଙ୍କୁ ଧୋକା ଦେଇ ଏବେ ଅଖା ଧୋଇବେ, ଗୁଣ ଗାଇବେ ହରଭଜନ ସିଂ। ମୋଦିଙ୍କ ହାତ ଧରି ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି ଏହି 7 ଏମ୍ପି। ହରଭଜନଙ୍କୁ ଡବଲ ଝଟକା, ଘର ବାହାରେ ଲେଖାଗଲା ଗଦ୍ଦାର। ରାଘବ ଚଢ଼ାଙ୍କ ସହ 7 ସାଂସଦଙ୍କୁ ଲୋକେ କରୁଛନ୍ତି ଛି ଛି। ହଁ ଦର୍ଶକ ବନ୍ଧୁ, ଅରବିନ୍ଦ କେଜରିୱାଲଙ୍କ ବିପଦ ସମୟରେ ତାଙ୍କ ହାତ ଛାଡ଼ିବା ଆଉ ତାଙ୍କୁ ଧୋକା ଦେବା ଏବେ ରାଘବ ଚଢ଼ାଙ୍କ ସହ ହରଭଜନ ସିଂ ଏବଂ 7 ସାଂସଦଙ୍କୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। ଯେଉଁ ଅରବିନ୍ଦ କେଜରିୱାଲ ସେମାନଙ୍କୁ ସାଂସଦ ଭାବରେ ରାଜ୍ୟସଭାକୁ ପଠାଇଥିଲେ, ସେଇ ଅରବିନ୍ଦ କେଜରିୱାଲଙ୍କୁ ଏ ସମସ୍ତେ ଧୋକା ଦେଇଛନ୍ତି। ଯେଉଁ ଆମ୍ ଆଦମୀ ପାର୍ଟି ଏମାନଙ୍କୁ ସାଂସଦ କରି କ୍ଷମତା ଦେଇଥିଲା ଆଉ ଲୋକମାନଙ୍କ ସେବା କରିବାକୁ ସୁଯୋଗ ମଧ୍ୟ ଦେଇଥିଲା, ଏବେ କିନ୍ତୁ ଏହି 7 ଜଣ ସାଂସଦ ଆମ୍ ଆଦମୀ ପାର୍ଟି ସହ ବିଶ୍ୱାସଘାତକତା କରିଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କ ସହ ଯୋଗଦାନ କରି ହାତରେ ପଦ୍ମଫୁଲ ଧରିଛନ୍ତି। ତେଣୁ ଆଗକୁ ଏହି 7 ଜଣ ସାଂସଦଙ୍କର ରାଜନୈତିକ ଭବିଷ୍ୟତ ମାଟିରେ ମିଶିଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଲୋକେ ମଧ୍ୟ ରାଘବ ଚଢ଼ା ଆଉ ହରଭଜନ ସିଂଙ୍କ ଉପରେ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହେବା ପରେ ପୂର୍ବତନ କ୍ରିକେଟର ତଥା ରାଜ୍ୟସଭା ଏମ୍ପି ହରଭଜନ ସିଂଙ୍କ ସୁରକ୍ଷା ବ୍ୟବସ୍ଥାକୁ ପଞ୍ଜାବ ସରକାର ପ୍ରତ୍ୟାହାର କରି ନେଇଛନ୍ତି। ଏମିତିକି ରବିବାର ହରଭଜନଙ୍କ ବାସଭବନରେ ମୁତୟନ ଥିବା ସୁରକ୍ଷା କର୍ମୀଙ୍କୁ ହଟାଇ ଦିଆଯାଇଛି। ତେବେ ଏହାରି ଭିତରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ହରଭଜନ ସିଂ, ଅଶୋକ ମିତ୍ତଲ ଏବଂ ରାଜେନ୍ଦର ଗୁପ୍ତାଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉତ୍ତ୍ୟକ୍ତ କର୍ମୀମାନେ ଏହି ସାଂସଦମାନଙ୍କ ଘର କାନ୍ଥରେ ସ୍ପ୍ରେ ପେଣ୍ଟରେ ଗଦ୍ଦାର ବା ବିଶ୍ୱାସଘାତକତା ବୋଲି ଲେଖିବା ସହ ପଞ୍ଜାବର ଗଦ୍ଦାର ବୋଲି ସ୍ଲୋଗାନ ଦେଇଥିଲେ। ତେଣୁ ଆଗକୁ ହରଭଜନ ସିଂ, ରାଘବ ଚଢ଼ା ଏବଂ ସେମାନଙ୍କ ସହ ବିଜେପିରେ ଯୋଗଦାନ କରିଥିବା 7 ଜଣ ସାଂସଦ ଲୋକମାନଙ୍କ ଆକ୍ରୋଶର ଶିକାର ହେବାକୁ ଯାଉଛନ୍ତି ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। କାରଣ ଏହାରି ଭିତରେ ରାଘବ ଚଢ଼ାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଲୋକପ୍ରିୟତା ରହିଥିଲା, ତାହା ଏବେ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏସବୁ ଭିତରେ ହରଭଜନ ସିଂଙ୍କ ଘର ଆଗରେ ଲୋକମାନେ ପଞ୍ଜାବର ଗଦ୍ଦାର ବୋଲି ଲେଖିଛନ୍ତି। ତେଣୁ ଆଗକୁ ଏ 7 ଜଣ ଏମ୍ପି ବିଜେପିକୁ ଯାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, Sky News Odia.